ଶାହରୁଖ ଖାନ, ନୟନତାରା, ବିଜୟ ସେତୁପତି, ସାନ୍ୟା ମଲହୋତ୍ରା ଚଳଚ୍ଚିତ୍ର ଯବାନ ଶେଷରେ ପ୍ରେକ୍ଷାଳୟରେ ପହଞ୍ଚି ସାରିଛି। ଏହି ଚଳଚ୍ଚିତ୍ରଟି 7 ସେପ୍ଟେମ୍ବରରେ ସାରା ବିଶ୍ୱରେ ସିନେମା ହଲରେ ଧମାଲ ମଚାଇଛି। ଫିଲ୍ମ ପାଇଁ ପୂର୍ବରୁ ଧମାକାଦାର ଆଡଭାନ୍ସ ବୁକିଂ ହୋଇସାରିଥିଲା। ବର୍ତ୍ତମାନ ଆଉ ଏକ ଖୁସି ଖବର ସାମ୍ନାକୁ ଆସିଛି। ଯେଉଁମାନେ ଥିଏଟରରୁ ଚଳଚ୍ଚିତ୍ର ଯବାନ ଦେଖି ଫେରୁଛନ୍ତି, ସେମାନେ ଦାବି କରୁଛନ୍ତି ଯେ ଏହି ଫିଲ୍ମର ପାର୍ଟ 2 ଆସିବ। ଏହି ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଆସିଛି ଏବଂ ପ୍ରଶଂସକମାନେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଦେଉଥିବାର ନଜର ଆସିଛି। ଲୋକମାନଙ୍କ କହିବା ଅନୁସାରେ ଏହି ଚଳଚ୍ଚିତ୍ରର ଏକ ସିକ୍ୱେଲ୍ ହେବ। ଏହି ଚଳଚ୍ଚିତ୍ରରେ ଶାହରୁଖ ଖାନଙ୍କ ଚରିତ୍ର ଆଜାଦଙ୍କୁ କେହି ଜଣେ ଲଫାପା ଧରାଉଛନ୍ତି। ଏହି ଲଫାପାରେ ଶାହରୁଖ ଖାନଙ୍କୁ ତାଙ୍କର ପରବର୍ତ୍ତୀ ମିଶନ ବିଷୟରେ କୁହାଯାଉଛି। ତେବେ ଲୋକମାନେ ଏହା ବି କହିଛନ୍ତି କି ଶାହରୁଖ ଖାନ ଏହି କାମକୁ ବା ସିନ୍କୁ ଏତେ ଚତୁର ଭାବରେ କରିଛନ୍ତି ଯେ ଏହାକୁ ଧରିବା ସମସ୍ତଙ୍କ ସାମର୍ଥ୍ୟରେ ନାହିଁ। ଏହି ଫିଲ୍ମ ବିଷୟରେ କହିବାକୁ ଗଲେ, ଶାହରୁଖ ଖାନଙ୍କ ଏହି ଚଳଚ୍ଚିତ୍ରକୁ ଅଟଲି ନିର୍ଦ୍ଦେଶନା ଦେଇଛନ୍ତି। ଅଟଲି ଦକ୍ଷିଣରେ ଜଣେ ସଫଳ ନିର୍ଦ୍ଦେଶକ। ଏହି ଚଳଚ୍ଚିତ୍ରରୁ ଲୋକମାନେ ସମାନ ଆଶା ରଖିଥିଲେ ଏବଂ ଏହି ଚଳଚ୍ଚିତ୍ରଟି ମଧ୍ୟ ସମାନ କାମ କରିଥିବା ଜଣାପଡ଼ିଛି। ସୂଚନା ଥାଉକି, ପ୍ରଥମ ଶୋ ପାଇଁ ଥିଏଟର ବାହାରେ ସେଲିବ୍ରେସନ୍ କରାଯାଇଥିବା ବେଳେ ଭିତରେ ଫିଲ୍ମ ଦେଖି ଫ୍ୟାନ୍ସ ଶାହରୁଖଙ୍କ ସହ ଡ୍ୟାନ୍ସ କରୁଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ କେତେ କଲେକ୍ସନର ଆଶା ରଖିଛି ଯବାନ? ଚଳଚ୍ଚିତ୍ରର opening day box office collection ବିଷୟରେ କହିବାକୁ ଗଲେ, ଫିଲ୍ମଟି ପ୍ରାୟ 140 କୋଟି ଟଙ୍କା ରୋଜଗାର କରିବ ବୋଲି ଅନୁମାନ କରାଯାଉଛି। ଏହି ସଂଖ୍ୟା ଗୁଡ଼ିକ ବହୁତ ଅଧିକ ଏବଂ ଯଦି ଏହା ଘଟେ, ତେବେ ଏହା ଏକ ଚମତ୍କାର ଠାରୁ କମ୍ ହେବ ନାହିଁ। ଶାହରୁଖ ଖାନ ନିଜ ଚଳଚ୍ଚିତ୍ର ପଠାନର ରେକର୍ଡକୁ ମଧ୍ୟ ଭାଙ୍ଗିବାକୁ ଯାଉଛନ୍ତି। ଫିଲ୍ମ ବିଷୟରେ କହିବାକୁ ଗଲେ, ଯବାନଙ୍କ ସହ ଅଟଲି ସାଉଥ ଯୁବ ନିର୍ଦ୍ଦେଶକ ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଥିବା ବେଳେ ବର୍ତ୍ତମାନ ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ନିଜର ଯାଦୁ ଦେଖାଇଛନ୍ତି। ଯବାନ ସହ ଅଟଲି ବଲିଉଡରେ ନିର୍ଦ୍ଦେଶକ ଭାବେ ଡେବ୍ୟୁ କରିଛନ୍ତି। ଶାହରୁଖ ଖାନଙ୍କ ସହ ମଧ୍ୟ ଅଟଲି ପ୍ରଥମ ଥର ପାଇଁ କାମ କରିଛନ୍ତି। ଶାହରୁଖଙ୍କ ପ୍ରଡକ୍ସନ୍ କମ୍ପାନୀ ରେଡ୍ ଚିଲିଜ୍ entertainment ଦ୍ୱାରା ନିର୍ମିତ ହୋଇଥିବା ବେଳେ ଶାହରୁଖଙ୍କ ସମେତ ସାଉଥ ବ୍ୟୁଟି ନୟନତାରାଙ୍କ ସହ ବିଜୟ ସେତୁପତି ଏବଂ ସଞ୍ଜୟ ଦତ୍ତ ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଦୀପିକା ପାଦୁକୋନଙ୍କୁ ଏଥିରେ କ୍ୟାମିଓ ରୋଲରେ ଦେଖିବାକୁ ମିଳିଛି। ତେବେ ନୟନତାରାଙ୍କ ସହ ବିଜୟ ସେତୁପତିଙ୍କ ସହ ପ୍ରଥମ ଥର ପାଇଁ କାମ କରିଛନ୍ତି ଶାହରୁଖ। Bureau report, mobile news 24x7।